ନମସ୍କାର, ଫୋକସ୍ ପ୍ଲସ୍ର ସାହିତ୍ୟ ପତ୍ରିକା ସୃଜନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସଂସ୍କରଣରେ ସ୍ଥାନ ପାଇଛି କବି ରାଇରଞ୍ଜନ ନନ୍ଦ, ଆଦିତ୍ୟ ଦାସ, ଦମୟନ୍ତୀ ଜେନା ଓ ଜଗନ୍ନାଥ ଚୌଧୁରୀଙ୍କ କବିତା। ପ୍ରେମର ପରିଭାଷା ଅନେକ, ତାକୁ ବୁଝିବା ଯେମିତି ଅସମ୍ଭବ, ଠିକ୍ ସେମିତି ବୁଝାଇବା ମଧ୍ୟ। କବିଙ୍କ ଦୃଷ୍ଟିରେ ପ୍ରେମ ଏବେ ଗଣିତିକ ଚକ୍ରବ୍ୟୁହ ମଧ୍ୟରେ, ଆଉ କବି ଆଦିତ୍ୟ ଦାସ ସେଇ ଗାଣିତିକ ପ୍ରେମରେ।
ପ୍ରେମକୁ ବୁଝାଇବା ପାଇଁ ଅନେକ ସମୟ ଦରକାର, ଅନେକ ତଥ୍ୟ ଦରକାର, ଅନେକ ବିଷୟ କହିବାକୁ ପଡ଼େ। ହେଲେ ଆଜିର ପ୍ରେମ ଏମିତି ପ୍ରେମ ନୁହଁ। ଆପଣମାନେ ଶୁଣିବେ ଆଜିର ପ୍ରେମ ଗାଣିତିକ ପ୍ରେମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଆଦିତ୍ୟ ଦାସ, ବଡ଼ବାଡ଼, ଇଚ୍ଛାପୁରମ, ଶ୍ରୀକାକୁଲମ ଜିଲ୍ଲା, ଆନ୍ଧ୍ରପ୍ରଦେଶ। ଆଜି ଆପଣମାନଙ୍କ ପାଖରେ ରଖିଛି ମୁଁ ଗାଣିତିକ ପ୍ରେମ। ଅଖଣ୍ଡ ତୋ ପ୍ରୀତି ପୂର୍ଣ୍ଣ କରେ ମୋର ଭାବାବେଗ ସମୁଚୟ, ଅଖଣ୍ଡ ତୋ ପ୍ରୀତି ପୂର୍ଣ୍ଣ କରେ ମୋର ଭାବାବେଗ ସମୁଚୟ, ବୃତ୍ତ ପରିମିତି କୁଚଯୁଗ୍ମ କରେ ଅଶେଷ ଅପରିମେୟ। ଛନ୍ଦାଛନ୍ଦି ହୋଇ ଚତୁର୍ଭୁଜେ ରହୁ, ଛନ୍ଦାଛନ୍ଦି ହୋଇ ଚତୁର୍ଭୁଜେ ରହୁ ସମୀକରଣରେ ସିନା, ଗଣନା ନାହିଁ ତ ସମ୍ଭୋଗ କ୍ରୀଡ଼ାରେ ଚୁମ୍ବନର ପରିସୀମା। ତ୍ରିକୋଣମିତିର କ୍ଷେତ୍ରଫଳ ଜମା କରି ହୁଏ ନାହିଁ ତୟ, ଅଖଣ୍ଡ ତୋ ପ୍ରୀତି ପୂର୍ଣ୍ଣ କରେ ମୋର ଭାବାବେଗ ସମୁଚୟ। ତୋର ମୋର ପ୍ରେମ ଏମିତି ଯୌଗିକ, ତୋର ମୋର ପ୍ରେମ ଏମିତି ଯୌଗିକ, ନାହିଁ ତା ଭାଜକ କେହି, ଅବିଭାଜ୍ୟ ପରା ପ୍ରଣୟ ପୀରତି ଭାଗଫଳ ତାର ନାହିଁ। ସମାନ୍ତର ନୁହେଁ ଗୁଣାତ୍ମକ ଅଟେ ପ୍ରଗତି ତୋ ପ୍ରେମ ମନେ, ସମାନ୍ତର ନୁହେଁ ଗୁଣାତ୍ମକ ଅଟେ ପ୍ରଗତି ତୋ ପ୍ରେମ ମନେ, ପ୍ରେମର ପରିଧି ବଢ଼ାଉ ଦ୍ୱିଗୁଣ ସମ୍ଭାବ୍ୟତା ଅତିକ୍ରମେ। ଘନ କେଶ ତୋର କରିଲେ ମୁକୁଳା ବ୍ୟାସ କରେ ସାରା ଦେହ, ବୃତ୍ତ ପରିମିତି କୁଚଯୁଗ୍ମ କରେ ଅଶେଷ ଅପରିମେୟ। କହଇ ଆଦିତ୍ୟ ବହୁପଦୀ ଦେଇ ବାସ୍ତବକୁ କରି ଲୟ, ଅଖଣ୍ଡ ତୋ ପ୍ରୀତି ପୂର୍ଣ୍ଣ କରେ ମୋର ଭାବାବେଗ ସମୁଚୟ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।
ଆନ୍ତରିକତା ନଥିଲେ କିଛି ଠିକ୍ ଭାବେ ହେବା ସତରେ ଅସମ୍ଭବ। ତେବେ ଏହି ଆନ୍ତରିକତାକୁ ନେଇ ଆସନ୍ତୁ ଶୁଣିବା କବି ରାଇରଞ୍ଜନ ନନ୍ଦଙ୍କ କବିତା ଆନ୍ତରିକତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ତଥା ଲେଖକ ରାଇରଞ୍ଜନ ନନ୍ଦ
ଫୋକସ୍ ପ୍ଲସ୍ର
ଏହି ପ୍ରସାରଣ ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏକ ସୁନ୍ଦର ଅଭିନବ ପ୍ରୟାସରେ କବିମାନଙ୍କର ଲେଖାକୁ ଆପଣମାନଙ୍କର ପାଖରେ ପହଞ୍ଚାଇବାର ଏକ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି। ତେବେ ଆସନ୍ତୁ ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ଆନ୍ତରିକତା। ରାସ୍ତାରେ ଦେଖିଛି ଅନେକ ଦୁଃଖୀଙ୍କୁ, କେତେ ଭାବିଅଛି ସାହାଯ୍ୟ ଦେବାକୁ, ତଥାପି ଏ ଜଞ୍ଜାଳଗ୍ରସ୍ତ ପୃଥିବୀଟା ହାତରେ ମୋ ଜୀବନଟା ମୋହଜାଲେ ବନ୍ଧା। କାହାକୁ ବା ଖାଇବାକୁ ଦେବି, ତେଣେ ପିଲା ମୋର ଖାଇଥିବଣି କି ନା, କାହାକୁ ବା ସହାନୁଭୂତି ଦେବି, ତେଣେ ବୁଢ଼ା ବାପଟା ମୋ ଏକାଟିଆ। ଏମିତି ଅନେକ ଜଞ୍ଜାଳ ଭିତରେ ମୋ ହୃଦୟଟା ଲଟପଟ, ମୋ ଜୀବନଟା ଛଟପଟ। ତଥାପି ସମୟ କାଢ଼ୁଛି ସାହାଯ୍ୟ ଦେବାକୁ, କାରଣ ମୁଁ ଜାଣେ ମୋ ପରି ସମସ୍ତେ ଯଦି ସାହାଯ୍ୟ କରିବେ ତେବେ ନିଶ୍ଚୟ ପୃଥିବୀଟା ଦିନେ ଦୁଃଖୀ ଶୂନ୍ୟ ହେବ।
ପ୍ରକୃତି ଆମକୁ ଅନେକ କିଛି ଦେଇଛି। ତାର ସବୁଜିମାମୟ ବଣ ପାହାଡ଼, ନଦ ନଦୀରେ ଭରି ରହିଛି ଅଫୁରନ୍ତ ଆନନ୍ଦ। ସେମିତି ଏକ କବିତା ପାହାଡ଼ି, ଯାହାକୁ ରଚନା କରିଛନ୍ତି ଏବଂ ଉପସ୍ଥାପନା କରିଛନ୍ତି କବି ଦମୟନ୍ତୀ ଜେନା।
ନମସ୍କାର, ମୁଁ ଦମୟନ୍ତୀ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ କବିତା। ଆଶା କରି ଆପଣଙ୍କୁ ଖୁବ୍ ଭଲ ଲାଗିବ। ଦିନେ ଅବସର ସମୟରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ହଠାତ୍ ନଜର ପଡ଼ିଥିଲା ଗୋଟେ ପାହାଡ଼ ଉପରେ, ଆଉ ମୁଁ ଶୁଣିପାରିଥିଲି ତାର ଚିତ୍କାର। ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ହେଲା ପାହାଡ଼। କଠିନ ଶିଳାରେ ଆବୃତ ଦେହ ତାର କଣ୍ଟକିତ, ଜଙ୍ଗଲ ତା ବାସସ୍ଥାନ ରହିଥାଏ ଚିରନ୍ତନ। ସବୁଜ ଘେରାରେ ପୂର୍ଣ୍ଣ ଗଛଲତା ତରୁ ଡାଳେ, ଝରଣା ବହିଯାଏ ତା ବୁକୁ ତଳେ। କୁଳୁ କୁଳୁ ନାଦ କରି ପ୍ରଚଣ୍ଡ ଶବ୍ଦ କରେ, ସତେ ଯେମିତି ଡାକୁଥାଏ ପାଖକୁ ଟିକେ ଆସରେ। କେତେ ପଶୁପକ୍ଷୀ ମଣିଷ ଯାଆନ୍ତି ତାର ନିକଟେ, ଧନ୍ୟବାଦ ଜଣାଇ ଫେରନ୍ତି ନିଜ ନିଜ ବାଟେ। ବର୍ଷା ଦିନେ ମେଘମାଳ ଘୂରି ବୁଲନ୍ତି ତା ଶିଖରେ, ସତେ ଯେମିତି ଧଳା ଫୁଲ ଫୁଟିଛି ଆଜି ତା ଦେହରେ।
ନିର୍ଜୀବ ବୋଲି ଭାବୁ ସିନା ସଜୀବ ଲାଗନ୍ତି ସତେରେ, ଅକୁହା ପଥର କଥା କହିଥାଏ କଷ୍ଟ ହେଲେ ତା ଛାତିରେ। କେତେ ଯେ ଶବ୍ଦ ଘୂରି ବୁଲେ ଏଇ ଜଙ୍ଗଲ ଭିତରେ, ସତେ ଯେମିତି ସେ ଆଶ୍ରୟ ଦେଇଛି ନିଜ ସନ୍ତାନକୁ ଗର୍ଭରେ। ସ୍ୱାର୍ଥ ମଣିଷ ଆଜି ଅନ୍ଧ ହୋଇ ପଥର ଭାଙ୍ଗି ବୋମା ଫୁଟାଇ ଉନ୍ନତି କରିବାକୁ ଚାହିଁ ଅବନତିର ପଥେ ଚାଲିଛି ଆଗେଇ। ସହସ୍ର ଗଛକୁ କାଟି ପ୍ରତିଦିନ ବୋଲାଏ ସେ କୋଟିପତି, ସହସ୍ର ପଶୁପକ୍ଷୀଙ୍କୁ କରି ଦହନ ଟେକେ ଉଚ୍ଚ ଅଟ୍ଟାଳିକା ନୀତି। ହାୟରେ ବିଧାତା, ହେଲୁ କି ନିଷ୍ଠୁର ଆଜି? ସବୁ ଜୀବ ମଧ୍ୟେ ସାର ମଣିଷ ଜୀବନ ବୋଲାଉଥିବା ମଣିଷଟାକୁ ବାଟବଣା କାହିଁ କରୁଛୁ ଆଜି ଆପଣା ହସ୍ତେ ଜିହ୍ବା ଛେଦି? ସେଇଦିନ ଅନୁଭବ କରିଥିଲି, ମଣିଷ ନିଜର ଉନ୍ନତି କରିବା ପାଇଁ ପ୍ରକୃତିର ଅନେକ କ୍ଷତି କରୁଛି। ପ୍ରକୃତିର ନୁହେଁ ତ ସତେ ଯେମିତି ମଣିଷ ସମାଜର ହିଁ ଅବନତି କରୁଛି। ଧନ୍ୟବାଦ, ନମସ୍କାର।
ସବୁ ଅପେକ୍ଷାର କ'ଣ ଶେଷ ହୁଏ ନା ଏମିତି ଅପେକ୍ଷା କରିବାକୁ ପଡ଼ିଥାଏ? ଏଭଳି ଅନେକ ପ୍ରଶ୍ନରେ ଛନ୍ଦି ହୋଇ ପଡ଼ିଛନ୍ତି କବି ଜଗନ୍ନାଥ ଚୌଧୁରୀ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଜଗନ୍ନାଥ ଚୌଧୁରୀ। ଆଜି ମୋ କବିତାର ଶୀର୍ଷକ ଅପେକ୍ଷା। ଅପେକ୍ଷାରେ ବିତିଥିବା ପ୍ରତିଟି ମୁହୂର୍ତ୍ତ କେତେ ଯେ ଯନ୍ତ୍ରଣାଦାୟକ ଜାଣେ କେବଳ ଅନୁଭବୀ। ସବୁ ଅପେକ୍ଷାର ଅନ୍ତ ହୁଏ ନାହିଁ। ବେଳେବେଳେ କିଛି ଅପେକ୍ଷା ରୂପ ନିଏ ଉପେକ୍ଷାର। ଫେରିବାର ଆଶାଟି ମଉଳିଯାଏ। ସେଇ କ୍ଷଣି ହୃଦୟଟି ଭାଙ୍ଗିଯାଏ କାଚ ଘର ପରି। ମନରେ ଖେଳିଯାଏ ଅଶାନ୍ତ ଉର୍ମି। ତଥାପି ଏଇ ପୃଥିବୀରେ ପ୍ରତିଦିନ କେହି ନା କେହି କେଉଁଠି ବି କାହାକୁ ଅପେକ୍ଷାରତ। ଏଇ ଯେମିତି ରାତିର ଘନ ଅନ୍ଧକାର ଅପେକ୍ଷା କରିଥାଏ ସକାଳକୁ, କିଏ ଆଲୁଅର ଆତତ ଆଶାରେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ତେବେ ସୃଜନୀକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ କିଛି ନୂଆ ସ୍ରଷ୍ଟା ଓ ସୃଷ୍ଟି ସହ। ରହୁଛି, ନମସ୍କାର।
ଓଡ଼ିଶାର ସମସ୍ତ କବି ଓ କବୟିତ୍ରୀଙ୍କ ସୁରଚିତ ଲେଖାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତ୍ୟେକ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ପ୍ରସାରିତ ହେଉଛି ଫୋକସ୍ ପ୍ଲସ୍ର ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନୀ। ଯେଉଁ କବି କବୟିତ୍ରୀମାନେ ନିଜର ସୃଷ୍ଟିକୁ ସୃଜନୀ ମାଧ୍ୟମରେ ପ୍ରସାରିତ କରାଇବା ପାଇଁ ଚାହୁଁଛନ୍ତି, ଲେଖା ଆବୃତ୍ତିର ଏକ ସୁନ୍ଦର ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବର 9348953978କୁ ନିଜ ନାମ, ଠିକଣା ଓ ମୋବାଇଲ ନମ୍ବର ସହ ପଠାନ୍ତୁ। ଆମ ବିଚାରକ ମଣ୍ଡଳୀ ଦ୍ୱାରା ଏହା ଯୋଗ୍ୟ ବିବେଚିତ ହେଲେ ଆଗାମୀ ସଂସ୍କରଣରେ ପ୍ରସାରଣ କରାଯିବ।